ସାମାନ୍ୟ ଟଙ୍କା ପାଇଁ ମାର ଶବକୁ ବି ଛାଡ଼ିଲେନି। ତେଣୁ ଦୀର୍ଘ 20 ଘଣ୍ଟା ଧରି ଘରେ ପଡ଼ି ରହିଲା ମାର ଶବ। ଏପରି ଅଭାବନୀୟ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଦାମୋଦରପଲ୍ଲୀ ପଞ୍ଚାୟତର କମାଶାସନ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ସେହି ଗ୍ରାମର ରତ୍ନାଲୁ ରେଡ୍ଡି ନାମ୍ନୀ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ ରତ୍ନାଲୁ ଦୁଇ ପୁଅ ଓ ଦୁଇ ଝିଅକୁ ଜନ୍ମ ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ପୁଅଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ଦୁଇ ପୁଅଙ୍କର ବୋହୂ ଓ ଦୁଇ ଝିଅ ରହିଥିଲେ। ହେଲେ ପୁଅମାନଙ୍କର ମୃତ୍ୟୁ ପରେ ଟଙ୍କା ପାଇଁ ପରିବାର ମଧ୍ୟରେ କଳହ ଲାଗି ରହିଥିଲା। ତେବେ ମା ରତ୍ନାଲୁଙ୍କ ମୃତ୍ୟୁ ପରେ ହିଁ ଏହି କଳହ ଉଗ୍ର ରୂପ ନେଇଥିଲା, ଯାହାକି ଗତ ରାତିରେ ରତ୍ନାଲୁଙ୍କର ମୃତ୍ୟୁ ହେବା ଫଳରେ ଦୁଇ ଝିଅ ମାର ଶବ ନିକଟରେ ଜଗି ରହିଥିଲେ। ଏପଟେ ପରିବାର ଓ ବନ୍ଧୁବାନ୍ଧବମାନେ ଶବ ସତ୍କାର ନିମନ୍ତେ ବାହାରିବା ବେଳେ ଦୁଇ ଝିଅ ମାଙ୍କର ଟଙ୍କା ପଇସାର ହିସାବ ନ ତୁଟିଲେ ଶବ ଉଠି ପାରିବନି ବୋଲି ଜିଦ୍ ଧରି ଶବକୁ ଅଟକାଇ ରଖିଥିଲେ, ଯେଉଁଥିପାଇଁ ଗାଁରେ ପୂଜାକର୍ମ ସହିତ କାହାରି ଘରେ ଚୁଲି ଲାଗିପାରିନଥିଲା। ଏଭଳି ସ୍ଥିତିରେ ଶବକୁ ନେଇ ଟଣାଉଟରା ହେବା ଘଟଣା ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିଲା। ଖବର ପାଇ ଧରାକୋଟ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରି ଶାନ୍ତ କରାଇବା ପରେ ମୃତ ରତ୍ନାଲୁ ରେଡ୍ଡୀଙ୍କ ଶବ ସତ୍କାର ରୀତିନୀତି ଅନୁସାରେ ହୋଇଥିବା ସୂଚନା ମିଳିଛି।
ଆସିବାର ଅସମ୍ଭବ ହେଲେ ଆମେ ସବୁ ନେଇକିରି ସଂସ୍କାର ଏଇଠି ରଖୁଛୁ ଶ୍ମଶାନରେ, ଯୋଉ ଆସ ବାପା ଏଇଠି ରଖେ, କିନ୍ତୁ ମନ୍ଦିର କାର୍ଯ୍ୟ ହେବାକୁ ପଡ଼ିବ। ଆଜି 18 20 ଘଣ୍ଟା ହେଲାଣି, ଆଜି ସବୁ ଯାଇପାରୁନି। ସାଧାରଣ ଦିଟା ଝିଅ ପିଲା।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।